ବାସ୍ତବିକ କେନ୍ଦ୍ର ସରକାରଙ୍କର ଆଜି ଯେଉଁ ବଜେଟ୍ ଉପସ୍ଥାପନ ହେଇଛି, ଏହା ଏକ ଆତ୍ମନିର୍ଭର ଭାରତକୁ ଏକ ପ୍ରକାର ଟ୍ରାକ୍କୁ ଆଣିବା ପାଇଁ ଇଏ ବଜେଟ୍ ସହାୟକ ହେବ। ସନ୍ତୁଳିତ ବଜେଟ୍ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏ ବଜେଟ୍ରେ ବିଶେଷ ଭାବରେ ମଧ୍ୟବିତ୍ତ ପରିବାର ଏଥିରେ ଲାଭାନ୍ୱିତ ହେଉଛନ୍ତି। ଆପଣ ଦେଖନ୍ତୁ, ଟ୍ୟାକ୍ସ ସ୍ଲାବ୍ କିଏ ବି ଭାବିନଥିଲେ 12 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ରିଲାକ୍ସେସନ୍ ହେବ, ଯାହାକି ବଜେଟ୍ର ଏକ ବଡ଼ ମାଧ୍ୟମ ହେଇଛି। ଏମ୍ଏସ୍ଏମ୍ଇ ସେକ୍ଟରକୁ ବୁଷ୍ଟ କରିବା ପାଇଁ ବିନା ଗ୍ୟାରେଣ୍ଟିରେ ଋଣ ଏବଂ ଏମ୍ଏସ୍ଏମ୍ଇ ସେକ୍ଟର ଯେଉଁଗୁଡ଼ାକୁ ସିକ୍ ଇଣ୍ଡଷ୍ଟ୍ରି ହେଇଯାଇଛି, ତାକୁ ପୁନରୁଦ୍ଧାର କରିବା ପାଇଁ ବିଶେଷ ପ୍ରାବଧାନ ଏବଂ ଯେଉଁ ଯେଉଁ ଜିନିଷ ଗୁଡ଼ିକ ଶସ୍ତା କରାଯାଇଛି, ଏଲ୍ଇଡି ଟିଭିଠୁ ଆରମ୍ଭ କରିକି କ୍ୟାନ୍ସର ଜନିତ ମେଡ଼ିସିନଠୁ ଆରମ୍ଭ କରିକି, ସେଗୁଡ଼ିକ ଦେଶବାସୀଙ୍କ ପାଇଁ ଏକ ଲାଭଦାୟକ ବିଷୟ ଅଛି। ଓଭରଅଲ୍ ଏ ବଜେଟ୍ ସାଧାରଣ ଲୋକଙ୍କ ପାଇଁ ବଜେଟ୍ ଆଉ ମୋଦି ସରକାରଙ୍କର ଇଏ ବଜେଟ୍ ଭାରତକୁ ବିକଶିତ ଭାରତ କରିବା ପାଇଁ ଏକ ସ୍ତମ୍ଭ ମାତ୍ର। ଓଡ଼ିଶା ଏଥିରୁ ସର୍ବୋଚ୍ଚ ଲାଭାନ୍ୱିତ ହେବ। ଓଡ଼ିଶାରେ ସବୁ ପ୍ରକାର ଇନଫ୍ରାଷ୍ଟ୍ରକ୍ଚର ଆରମ୍ଭ କରିକି, ଟୁରିଜିମଠୁ ଆରମ୍ଭ କରିକି ଶିକ୍ଷା କ୍ଷେତ୍ରରେ ଏହାର ଲାଭାନ୍ୱିତ ହେଇଛି। ତେଣୁ ମୁଁ ଭାବୁଛି ଏ ବଜେଟ୍ ପୁରା ବିକଶିତ ଓଡ଼ିଶା ଏବଂ ବିକଶିତ ଭାରତ ପାଇଁ ଏକ ଲାଭଦାୟକ ବଜେଟ୍ ହେବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।